ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ପୁନର୍ବାର ଆମମାନଙ୍କୁ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ଏବଂ ତାହାଙ୍କର ପବିତ୍ର ବାକ୍ୟକୁ ଶୁଣି ପାଳନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ, ସୁଯୋଗ ଦେଲେ, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ଜୁଲାଇ ମାସ 8 ତାରିଖ ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମମାନଙ୍କୁ ପରମେଶ୍ୱର ଏକ ମହାନ ବିଷୟରେ ଆମମାନଙ୍କୁ ଆଜି ମହାନ ବିଷୟ ଏକ ବାକ୍ୟ ଆମମାନଙ୍କୁ ଆମମାନଙ୍କ ଜୀବନ ନିମନ୍ତେ ଆମମାନଙ୍କୁ ଦେଉଛନ୍ତି। ଆଜି ଆମେ ସେ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବ ପଢ଼ନ୍ତୁ, ଆଦି ପୁସ୍ତକ ତାର 2 ପର୍ବ 19 ପଦ ପଢ଼ନ୍ତୁ।
ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସଦାପ୍ରଭୁ ତାଙ୍କ ନିକଟକୁ ଆଣିଲେ। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଏଠି ପରମେଶ୍ୱର କ'ଣ କରୁଛନ୍ତି ନା, ଆଦମଙ୍କ ନିକଟକୁ ଅନେକ ପଶୁ ଏବଂ ପକ୍ଷୀମାନଙ୍କୁ ତାହାଙ୍କ ନିକଟକୁ, ସମସ୍ତ ପ୍ରାଣୀବର୍ଗକୁ ଆଦମଙ୍କ ନିକଟକୁ ଆଣିବା ପାଇଁ ପରମେଶ୍ୱର ଆଜ୍ଞା କଲେ। ସମସ୍ତ ପଶୁଜନ୍ତୁ, ସମସ୍ତ ପ୍ରାଣୀବର୍ଗ, ସମସ୍ତ ଖେଚର ପକ୍ଷୀ ଆଦମଙ୍କ ନିକଟକୁ ଆସିଲେ। ଆଦମ କ'ଣ କଲେ? ସମସ୍ତଙ୍କର ନାମକରଣ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଦମ ଯାହା ନାମ ଯାହାକୁ ଦେଲେ, ତାର ସେଇ ନାମ ହେଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହାଦ୍ୱାରା ଆମେ କ'ଣ ବୁଝୁଛେ? ଏ ବାକ୍ୟ ଦ୍ୱାରା ଆମେ କ'ଣ ବୁଝୁଛେ? ଏ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ହାଲେଲୁୟା। ଏହାର ଅର୍ଥ ହେଉଛି, ମନୁଷ୍ୟକୁ ଅଦ୍ଭୁତ ଜ୍ଞାନ ଓ ବିବେଚନା ଦେଇ ପରମେଶ୍ୱର ବର୍ତ୍ତମାନ ତାଙ୍କୁ ଅଭ୍ୟାସରେ ଆଣିବା ପାଇଁ ସୁଯୋଗ ଦେଉଛନ୍ତି। ହାଲେଲୁୟା। ମନୁଷ୍ୟକୁ ଅଦ୍ଭୁତ ଜ୍ଞାନ ଓ ବିବେଚନା ଦେଇ, ଅଦ୍ଭୁତ ଜ୍ଞାନ, ଅଦ୍ଭୁତ ବିବେଚନା ଦେଇ ପରମେଶ୍ୱର କ'ଣ କରୁଛନ୍ତି? ବର୍ତ୍ତମାନ ମନୁଷ୍ୟକୁ ଅଭ୍ୟାସରେ ଆଣିବା ପାଇଁ ପରମେଶ୍ୱର ମନୁଷ୍ୟକୁ ସୁଯୋଗ ଦେଉଛନ୍ତି। କ'ଣ ଅଭ୍ୟାସରେ? ସମସ୍ତ ପଶୁ ଓ ପକ୍ଷୀମାନଙ୍କର ନାମ ଦେବାର ସୌଭାଗ୍ୟ ଓ ସମ୍ମାନ ମନୁଷ୍ୟକୁ ଦିଆଗଲା। ହାଲେଲୁୟା। କେବଳ କାହାକୁ ଦିଆଗଲା? ମନୁଷ୍ୟକୁ ଦିଆଗଲା। କେବଳ ତୁମେ ସମସ୍ତ ପଶୁ ପକ୍ଷୀମାନଙ୍କର ତୁମେ ହିଁ ନାମକରଣ କରିବ। ସେ ମନୁଷ୍ୟ କିଏ ଥିଲେ? ଆଦମ ଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ସୌଭାଗ୍ୟର ବିଷୟ, କେତେ ସମ୍ମାନର ବିଷୟ ଅଟେ। କିନ୍ତୁ ଆଜି ମନୁଷ୍ୟ ପାପ କରି ସେ ସୌଭାଗ୍ୟ, ସେ ସମ୍ମାନକୁ କ'ଣ କଲା? ହରାଇ ବସିଲା। କିନ୍ତୁ ଆମେ ପ୍ରଥମ ବିଷୟ ଦେଖିବା, ଧ୍ୟାନ କରିବା, ଆଦମ ପ୍ରଥମେ କିଭଳି ଭାବରେ ଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହା ବ୍ୟତୀତ ମଧ୍ୟ ମନୁଷ୍ୟ ନିମନ୍ତେ ଏକ ପରୀକ୍ଷା ବି ଥିଲା। ହାଲେଲୁୟା। ଏହା ବ୍ୟତୀତ ଆଦମଙ୍କ ନିମନ୍ତେ ଏକ ପରୀକ୍ଷା ଥିଲା କି ସେ ଆପଣା ନିମନ୍ତେ ଏକ ସହକାରିଣୀ ମନୋନୀତ କରୁ। କ'ଣ ପରୀକ୍ଷା ଥିଲା? ଏକ ଆଦମ ସମସ୍ତଙ୍କୁ ନାମକରଣ କରିସାରିଲା ପରେ ଆଦମ ମଧ୍ୟ ଅନୁଭବ କରୁ ଯେ ତାହାଙ୍କର ସହକର୍ମୀ ନିମନ୍ତେ ସେ ବି ମଧ୍ୟ ଏକ ସହକର୍ମୀ ତାହାଙ୍କ ମଧ୍ୟରୁ ଏକ ମନୋନୀତ କରୁ। ହାଲେଲୁୟା। କାରଣ ଗୀତ ଗାନରେ ନିପୁଣ ବୁଲବୁଲ ମଧ୍ୟ ଥିଲା, ଅତ୍ୟଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମୟୂର ମଧ୍ୟ ଥିଲା ଓ ଦେଖିବା ପାଇଁ କୃପାଳୁ ଓ କୋମଳ ଜୀବଜନ୍ତୁ ମଧ୍ୟ ଥିଲେ। ଏତେ ସୁନ୍ଦର ସମସ୍ତେ ଥିଲେ। ତାହାଙ୍କ ମଧ୍ୟରୁ ପରମେଶ୍ୱର ମଧ୍ୟ ମନୁଷ୍ୟକୁ ପରୀକ୍ଷା କରୁଥିଲେ ଯେ ତାହାଙ୍କ ମଧ୍ୟରେ ସେ କାହାକୁ ଆଦମ ତା ନିମନ୍ତେ ଏକ ସହକର୍ମୀ ଭାବେ ମନୋନୀତ କରୁଛି। କିନ୍ତୁ ଏଠି କ'ଣ ହେଲା ନା, ଆଦମ ସେ ପରୀକ୍ଷାରେ ଜୟବନ୍ତ ହେଲା। କିଭଳି ଭାବରେ ଆମେ ଦେଖିବା। ଯେତେବେଳେ ସମସ୍ତ ସୌନ୍ଦର୍ଯ୍ୟର ପଶୁପକ୍ଷୀ ସମସ୍ତ ବର୍ଗକୁ ପରମେଶ୍ୱର ତାହାଙ୍କ ନିକଟକୁ ପଠାଇଲେ, ସେ ସମସ୍ତ ନାମକରଣ କରୁଛନ୍ତି, ତଥାପି ସେ କଦାପି ତାହାଙ୍କ ନିମନ୍ତେ ସେ କେବେ ହେଲେ ଭାବିଲେ ନାହିଁ।
ଏକ ତାହାଙ୍କ ନିକଟ ସହକାରିଣୀ ଆବଶ୍ୟକ ବୋଲି କେବେ ହେଲେ ସେ ଭାବିଲେ ନାହିଁ ଏବଂ ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଗଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଗଲେ। ସେଇଭଳି ଭାବରେ ଯଦି ମନୁଷ୍ୟ ଆପଣା ତରଫରୁ ମନୋନୀତ କରିଥାଏ, ତାହେଲେ ସେ ଆପଣାର ସହକାରିଣୀ ଭାବରେ ଏକ ପଶୁକୁ ହିଁ ପସନ୍ଦ କରିଥାନ୍ତା। ହାଲେଲୁୟା। ଯଦି ମନୁଷ୍ୟ ତା ସୌନ୍ଦର୍ଯ୍ୟରେ, ତା ଇଚ୍ଛାରେ, ତା ତରଫରୁ ଯଦି ଏକ ସହକାରିଣୀ ମନୋନୀତ କରିବ, ତାହେଲେ ସେ କେଉଁ ଭଳିଆ ସହକାରିଣୀ ମନୋନୀତ କରିଥାନ୍ତେ? ଏକ ପଶୁ ପରି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ପଶୁକୁ ହିଁ ପସନ୍ଦ କରିଥାନ୍ତା। ହାଲେଲୁୟା। ଆଜି ମଧ୍ୟ ଆମେ ଦେଖୁଛେ, ଯେତେବେଳେ ଦେଖ ଗୋଟେ ପୁଅ କିମ୍ବା ଗୋଟେ ଝିଅ ତାର ନିଜ ଇଚ୍ଛାରେ ନିଜ ମନୋନୟନ କରି ସିଏ ଏକ ସହକାରିଣୀକି ଗ୍ରହଣ କରୁଅଛି ବା ତାହାକୁ ବିବାହିତ ହେଉଅଛି ଜୀବନସାଥୀ ରୂପେ, କିନ୍ତୁ ଶେଷରେ ତାର ଫଳାଫଳ ଆମେ କ'ଣ ଦେଖୁଛେ? ସେ ଏକ ପଶୁ ତୁଲ୍ୟ। ହାଲେଲୁୟା। ସେ ଏକ ପଶୁ ତୁଲ୍ୟ ହେଇଯାଉଛି। ଅର୍ଥ ପରମୁହୂର୍ତ୍ତରେ ସେମାନଙ୍କର ଗୃହରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ବିଶୃଙ୍ଖଳା ସୃଷ୍ଟି ହେଉଛି, ଅନେକ ଅନେକ ଅଶାନ୍ତି, ଅନେକ ଅନେକ ଗଣ୍ଡଗୋଳ, ବିଶୃଙ୍ଖଳା, ଝଗଡ଼ାଝାଟି। ଶେଷରେ ଦୁଇ ଜଣ କ'ଣ କରୁଛନ୍ତି? ତଲାକ ବା କ'ଣ କରୁଛନ୍ତି ନା ଡିଭୋର୍ସ ନେଇଯାଉଛନ୍ତି। ହାଲେଲୁୟା। ଏହି ପ୍ରକାର ଏ ସମସ୍ତ ସମସ୍ୟା, ଏ ସମସ୍ତ ଦୁଃଖ କଷ୍ଟ କାହିଁକି ଆସୁଛି ଜୀବନରେ? କାରଣ ସିଏ ନିଜ ଇଚ୍ଛାରେ ତାର ସହକର୍ମୀକି କ'ଣ କଲା? ମନୋନୟନ କଲା, ମନୋନୀତ କଲା। ତାର ଜୀବନ ସାଥୀକି ସେ ନିଜ ମନ ଇଚ୍ଛାରେ ଗ୍ରହଣ କଲା, ଈଶ୍ୱରଙ୍କର ଇଚ୍ଛାରେ ନୁହେଁ। ନିଜ ଇଚ୍ଛାରେ ଗ୍ରହଣ କରିବା ଦ୍ୱାରା ସେ ଦୁଃଖ କଷ୍ଟ ସମସ୍ୟାରେ ପଡ଼ିଲା, ଶେଷ ଅବସ୍ଥା ତାର ଦୁଃଖମୟ ହେଲା। ହାଲେଲୁୟା। ପରମେଶ୍ୱର ତାକୁ କହୁଛନ୍ତି ସେ ପଶୁକୁ ବିବାହ କରିଥାନ୍ତା, କିନ୍ତୁ ଯଦାପି ସେ ନିଜ ମନରେ ସେ ପସନ୍ଦ କଲା ନାହିଁ, ନିଜ ମନ ଅନୁଯାୟୀ ନିଜ ଇଚ୍ଛାରେ ଯେତେବେଳେ ସେ ସହକାରିଣୀ ଆଦମ କ'ଣ କଲେ ନା ମନୋନୟନ କଲେ ନାହିଁ, ସେଥିପାଇଁ ପରମେଶ୍ୱର ତାଙ୍କ ନିକଟରେ ଗୋଟେ ସହକରଣୀ ନିର୍ମାଣ କଲେ। ପରମେଶ୍ୱର ଯେଉଁ ସହକରଣୀ ନିର୍ମାଣ କଲେ ତାଙ୍କ ପାଇଁ ଉତ୍ତମ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଯେତେବେଳେ ଆମମାନଙ୍କ ନିମନ୍ତେ ଯେଉଁ ସହକରଣୀ ହଉ କିମ୍ବା ଏକ ମନୋନୟନ ସହଭାଗିତା ଆମମାନଙ୍କୁ ଦେବା ପାଇଁ ପରମେଶ୍ୱର ଯାହା ବି କିଛି ଆମମାନଙ୍କୁ ଦେବେ, ସେ ଆମମାନଙ୍କ ପାଇଁ ଉତ୍ତମ ଅଟେ। କିନ୍ତୁ ଆମେ ନିଜ ଇଚ୍ଛାରେ ଯେଉଁ କାର୍ଯ୍ୟ କରିବା, ସେଇଟା କ'ଣ ହେବ? ପର ମୁହୂର୍ତ୍ତରେ ଦୁଃଖ କଷ୍ଟ ସମସ୍ୟାରେ ସମସ୍ତରେ ଆମେ ଦେଖାଯିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେକ ମଧ୍ୟ ଅଛନ୍ତି, କେତେକ ପରମେଶ୍ୱର ସନ୍ତାନମାନେ ମଧ୍ୟ ଅଛନ୍ତି। କେତେକ ପରମେଶ୍ୱର ସନ୍ତାନମାନେ ପରମେଶ୍ୱରଙ୍କ ଚାଳନା ବିନା ଆପଣା ନିମନ୍ତେ ସାଥୀ ପସନ୍ଦ କରନ୍ତି, ଏକ ସାଥୀ ପସନ୍ଦ କରନ୍ତି ନିଜ ଇଚ୍ଛାରେ, ନିଜେ ମନ ଇଚ୍ଛାରେ, ନିଜ ମନୋନୟନରେ ସେ କ'ଣ କରନ୍ତି? ଏକ ସାଥୀକି ପସନ୍ଦ କରନ୍ତି। ଏବଂ ସେ ଆଉ କ'ଣ କରନ୍ତି? ସେମାନେ ଆପଣା ସ୍ୱଭାବ ଓ ବ୍ୟବହାର ଅନୁସାରେ ପଶୁ ଅପେକ୍ଷା ମଧ୍ୟ କମ୍ ନୁହନ୍ତି। ହାଲେଲୁୟା। ସେ ଯେତେବେଳେ ଏକ ପରମେଶ୍ୱର, କିଛି ପରମେଶ୍ୱର ସନ୍ତାନ ମଧ୍ୟ ଅଛନ୍ତି, ଯେଉଁମାନେ ତ ପରମେଶ୍ୱର ଜାଣିନାହାନ୍ତି ତାଙ୍କ ତ ଛାଡ଼, ଏମିତି ବି କିଛି ପରମେଶ୍ୱରଙ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ ପରମେଶ୍ୱରଙ୍କ ଚାଳନା ବିନା ସେ ଆପଣା ନିମନ୍ତେ ଏକ ସାଥୀକି ପସନ୍ଦ କରନ୍ତି। ଏବଂ ଶେଷବେଳେ ସେ ଶେଷରେ ଆମେ କ'ଣ କହିଥିଲି? ତାଙ୍କର ସ୍ୱଭାବ, ତାଙ୍କର ବ୍ୟବହାର ଏକ ପଶୁ ଅପେକ୍ଷା କମ୍ ନୁହେଁ। ହାଲେଲୁୟା। ତାଙ୍କର ବ୍ୟବହାର, ତାଙ୍କର ସ୍ୱଭାବ, ସେ ସମସ୍ତ ବିଷୟ ପଶୁଠାରୁ ମଧ୍ୟ କମ୍ ନୁହେଁ। ପଶୁ ପରି ତାର ବ୍ୟବହାର, ତାର କ'ଣ ସ୍ୱଭାବ, ତାର ସ୍ୱଭାବ ଏବଂ ତାର ବ୍ୟବହାର ଏକ ପଶୁ ତୁଲ୍ୟ। ପରମେଶ୍ୱର ପବିତ୍ର ନାମ ଗୌରବ। ପର ମୁହୂର୍ତ୍ତରେ ଆମେ ଦେଖିବା ପାଇଁ ପାଉଛେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ନିଶ୍ଚୟ ମନୁଷ୍ୟ ଆପଣା ମନୋନୟନ ନିମନ୍ତେ ବାହାନା ମଧ୍ୟ କରିପାରେ। ଏତିକି ନୁହେଁ, ମନୁଷ୍ୟ ମଧ୍ୟ କ'ଣ କରିଥାଏ? ନିଜ ମନୋନୟନ କରିବା ପାଇଁ ବାହାନା ମଧ୍ୟ କରିପାରେ। ସେ କ'ଣ କହେ? କି ପ୍ରକାର ବାହାନା କରେ? ଏହି ପ୍ରକାର ବାହାନା କରେ, ପରମେଶ୍ୱର ହିଁ ତାହାଙ୍କୁ ମୋ ନିକଟକୁ ଆଣିଥିଲେ। କ'ଣ କହନ୍ତି? ପରମେଶ୍ୱର ହିଁ ମୋ ନିକଟକୁ ତାହାକୁ ଆଣିଥିଲେ। ହାଲେଲୁୟା। ସେହି ପ୍ରକାର ବାହାନା କରିଥାଏ, ମୁଁ ନିଜ ଇଚ୍ଛାରେ ବାହା ହେଇନି, ମୁଁ ନିଜ ଇଚ୍ଛାରେ ମୁଁ ମନୋନୟନ କରିନି, ମୁଁ ନିଜ ଇଚ୍ଛାରେ ମୁଁ ଏ ସାଥୀକି ଆଣିନି, ପରମେଶ୍ୱର ପଠେଇଛନ୍ତି ମୋ ନିମନ୍ତେ। ଏଇ ପ୍ରକାର ସେ ବାହାନା କରିଥାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ବାହାନା କରିବା ଆମମାନଙ୍କ ପାଇଁ ମଧ୍ୟ ଦଣ୍ଡ ଅଟେ, ପାପ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଠି ମଧ୍ୟ ଆଦମ କହିପାରିଥାନ୍ତା ଯେ ମୁଁ ତ ଖୋଜିବାକୁ ଯାଇନଥିଲି, ଏ ପଶୁମାନଙ୍କୁ ମୋ ନିକଟକୁ ଆସିବା ପାଇଁ ତ ମୁଁ କହିନଥିଲି, କିନ୍ତୁ ପରମେଶ୍ୱର ମୋ ନିକଟେ ପଠେଇଛନ୍ତି, ମୋ ନିକଟକୁ ପଠେଇଛନ୍ତି। ହଁ, ପରମେଶ୍ୱର ଆଦମଙ୍କ ନିକଟକୁ ସେମାନଙ୍କୁ ଆଣିଥିଲେ, କିନ୍ତୁ ଏହା ନୁହେଁ ଯେ ସେ ସେମାନଙ୍କ ମଧ୍ୟରୁ କାହାକୁ ବିବାହ କରିପାରେ। ଏହା ସତ୍ୟ ଅଟେ ଯେ ଆଦମ ନିକଟକୁ ପରମେଶ୍ୱର ସେ ସମସ୍ତ ପ୍ରାଣୀବର୍ଗକୁ ଆଣିଥିଲେ, କିନ୍ତୁ ଏହା ନୁହେଁ ଯେ ସେ ସେମାନଙ୍କ ମଧ୍ୟରୁ କାହାକୁ ବିବାହ କରିପାରେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନେ ଯେଉଁ ବାହାନା କରୁଛୁ, ନାଇଁ ନାଇଁ, ପରମେଶ୍ୱର ହିଁ ମୋ ନିମନ୍ତେ ସାଥୀକି ମୋ ନିମନ୍ତେ ଆଣିଛନ୍ତି, ଆମେ ଯେଉଁ ବାହାନା କରୁଛେ ସେ ବାହାନା ଆମେ ନ କରିବା ଆବଶ୍ୟକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ପରମେଶ୍ୱର ଚାଳନା ଦ୍ୱାରା, ପରମେଶ୍ୱର ଇଚ୍ଛା ଦ୍ୱାରା କାର୍ଯ୍ୟ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଦମ ନିକଟକୁ କାହିଁକି ସମସ୍ତ ପଶୁପକ୍ଷୀମାନେ ଆସିଥିଲେ? ଏହାର ଉଦ୍ଦେଶ୍ୟ କ'ଣ? କାରଣ ସେ ସେମାନଙ୍କୁ କି କି ନାମ ଦେବ ତାହା ଜାଣିବା ନିମନ୍ତେ ଏକ ପଶୁଠାରୁ ଅନ୍ୟ ପଶୁକୁ ଭିନ୍ନ କରିବା ପାଇଁ ଓ ଏକ ପକ୍ଷୀଠାରୁ ଅନ୍ୟ ପକ୍ଷୀକୁ ଭିନ୍ନ କରିବା ପାଇଁ ପ୍ରଭୁ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିଥିଲେ, ଆଦମଙ୍କ ନିକଟକୁ ଆଣିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଆପଣା ନିମନ୍ତେ ସହକାରିଣୀ ଭାବେ ପସନ୍ଦ କରିବା ପାଇଁ ନୁହେଁ। ଆଦମ ନିକଟକୁ ଯେଉଁ ଆଣିଥିଲେ ସମସ୍ତ ପଶୁଜନ୍ତୁମାନଙ୍କୁ, ପକ୍ଷୀମାନଙ୍କୁ, ସେ ଆଦମ ନିମନ୍ତେ ଏକ ସହକାରିଣୀ ଭାବେ ପସନ୍ଦ କରିବା ପାଇଁ ଆଣିନଥିଲେ। ସେ କ'ଣ ପାଇଁ ଆଣିଥିଲେ? ଯେ ସେ କେବଳ ଆଦମ କ'ଣ କରିବ ନା ପଶୁମାନଙ୍କୁ ଭିନ୍ନ କରି, ପକ୍ଷୀମାନଙ୍କ ଠାରୁ ଭିନ୍ନ କରି, ପଶୁମାନଙ୍କ ଠାରୁ ପଶୁକୁ ଭିନ୍ନ କରି, ପକ୍ଷୀମାନଙ୍କ ଠାରୁ ପକ୍ଷୀ ଭିନ୍ନ କରି ସେମାନଙ୍କୁ କ'ଣ କରିବେ ନା ତାହାଙ୍କର ନାମକରଣ ଦେବା ପାଇଁ ପରମେଶ୍ୱର ତାହାଙ୍କ ନିକଟକୁ କ'ଣ କରିଥିଲେ? ପଠାଇଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି, ପ୍ରିୟ ଈଶ୍ୱରଙ୍କ ସନ୍ତାନ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କୌଣସି ମନୋନୟନ କରନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ଅନୁଯାୟୀ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ଅନୁଯାୟୀ କୌଣସି ପ୍ରକାର ଆପଣଙ୍କ ନିମନ୍ତେ ଏକ ସହକାରିଣୀକି ମନୋନୟନ କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ନିମନ୍ତେ ଆପଣଙ୍କ ଇଚ୍ଛା ଅନୁଯାୟୀ ଏକ ସହକାରିଣୀକି ମନୋନୟନ କରିବେ, ତାହେଲେ ପର ମୁହୂର୍ତ୍ତରେ ତାହାର ସ୍ୱଭାବ, ତାହାର ଆଚରଣ ସମସ୍ତ ବିଷୟ ପଶୁତୁଲ୍ୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆପଣ ପରମେଶ୍ୱର ଚାଳନା ଦ୍ୱାରା ହିଁ ଆପଣ ଆପଣଙ୍କ ନିମନ୍ତେ ଏକ ସହକାରିଣୀକି ମନୋନୟନ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କୁ ପରମେଶ୍ୱର ଚାଳନା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କଦାପି ନିଜ ଇଚ୍ଛା ଅନୁଯାୟୀ ଏକ ମନୋନୟନ କରନ୍ତୁ ନାହିଁ, ଏକ ସହକାରିଣୀକି ମନୋନୟନ କରନ୍ତୁ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଦେଖୁଛେ ଆଦମ ଏହି ପରୀକ୍ଷାରେ ଜୟପ୍ରାପ୍ତ ହେଲେ। ସେ ସେମାନଙ୍କୁ ଭିନ୍ନ ଭିନ୍ନ ନାମ ଦେଲେ ଏବଂ ସେମାନଙ୍କ ମଧ୍ୟରୁ ଆପଣାର ସହକାରିଣୀ ଭାବେ କାହାକୁ ମଧ୍ୟ ମନୋନୀତ କରିନାହାନ୍ତି। ସେ ସମସ୍ତ ପଶୁଜନ୍ତୁକୁ ସେ ଭିନ୍ନ ଭିନ୍ନ କରି ନାମକରଣ କଲେ, କିନ୍ତୁ ସେ କଦାପି ଆପଣା ନିମନ୍ତେ ଏକ ସହକାରିଣୀକି ମଧ୍ୟ ମନୋନୀତ କରିନାହାନ୍ତି, କାରଣ ସେ ସଦାସଦା ପରମେଶ୍ୱରଙ୍କର ଚାଳନାରେ ଚାଲୁଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ସେ ପରୀକ୍ଷାରେ ଜୟବନ୍ତ ହେଲେ। ଆମ ମଧ୍ୟ ଏଇ ପରୀକ୍ଷାରେ ଆମମାନଙ୍କୁ ଜୟବନ୍ତ ହେବାର ଅଛି। ଆମ୍ଭେ ନିଜ ପାଇଁ କେବେ ହେଲେ ଆମେ ସହକାରିଣୀ ମନୋନୟନ କରିବା ନାହିଁ। ଆମ ପାଇଁ କିଏ ଠିକ୍, ଆମ ଭବିଷ୍ୟତ ପାଇଁ ଆମ ପାଇଁ କେଉଁ ସହକାରିଣୀ ଠିକ୍, ସେ ବିଷୟ କେବଳ ପରମେଶ୍ୱର ଜାଣନ୍ତି। କାରଣ ପରମେଶ୍ୱର ଆଦି ଅନ୍ତ ସମସ୍ତ ବିଷୟକୁ ଜାଣନ୍ତି। ପୂର୍ବ ବିଷୟ ତାଙ୍କୁ ଜଣା, ଏବେ ବିଷୟ ସବୁ ଜଣା ଏବଂ ପରବର୍ତ୍ତ ଅନନ୍ତ ପର ବିଷୟ ମଧ୍ୟ ସମସ୍ତ ବିଷୟ ଜଣା ପରମେଶ୍ୱରଙ୍କୁ। ତ ସବୁଥିପାଇଁ ଆମେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ, ପରମେଶ୍ୱର ଚାଳନା ଅନୁଯାୟୀ ଆମମାନଙ୍କୁ ଚାଲିବାର ଅଛି। କାରଣ ପରମେଶ୍ୱର ଅନ୍ତର୍ଯାମୀ ଅଟନ୍ତି, ଭୂତ ଭବିଷ୍ୟତ ସମସ୍ତ ବିଷୟ ତାଙ୍କୁ ଜଣା। ସେଥିପାଇଁ ଆମମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମମାନେ ଆମମାନଙ୍କ ପାଇଁ ଏକ ସହକାରିଣୀକି ମନୋନୟନ କରିବାର ଅଛି।
ଆମମାନେ ନିଜ ଇଚ୍ଛାରେ ଆମେ କରି ଆମେ ବାହାନା କରିଥାଉ କ'ଣ ନା ପରମେଶ୍ୱର ଆମମାନଙ୍କ ନିକଟରେ ତାକୁ ପଠାଇଛନ୍ତି। ଏବଂ ଆଉ କ'ଣ କହିଥାଉ, ସେ ପ୍ରଭୁଙ୍କୁ ଜାଣିଲେ ପରିବର୍ତ୍ତନ ହେଇଯିବେନି। ତ ଏ ସମସ୍ତ ବିଷୟ ଯେ ପ୍ରକାର ଆମମାନଙ୍କ ଜୀବନରେ ନ ଆସେ, ଏଇ ଯେଉଁ ବାହାନା ଆମମାନେ କରିଥାଉ, ଏ ବାହାନା ଦ୍ୱାରା ଆମେମାନେ ଶେଷ ଅବସ୍ଥାରେ ଦୁଃଖ, କଷ୍ଟ, ପୀଡ଼ା ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଆସିଥାଏ, ଅଶାନ୍ତି ଆସିଥାଏ। କାରଣ ସେଇ ମନୁଷ୍ୟ, ଯେଉଁ ମନୁଷ୍ୟକୁ ଆପଣ ଆପଣା ନିମନ୍ତେ ସହକାରୀ ନିମନ୍ତେ ମନୋନୟନ କରିଥାନ୍ତି, ସେହି ମନୁଷ୍ୟ ଶେଷରେ କ'ଣ ହେଇଥାଏ? ପଶୁତୁଲ୍ୟ ବ୍ୟବହାର କରିଥାଏ, ପଶୁତୁଲ୍ୟ ହୋଇଯାଇଥାଏ ତାର ବ୍ୟବହାର, ତାର ଚାଲିଚଳନ, ସମସ୍ତ ବିଷୟ, ତାର ସ୍ୱଭାବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାର ଅଛି। ପରମେଶ୍ୱର ମନ ନେଇକି ଆମକୁ ଚାଲିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ପରମେଶ୍ୱରଙ୍କ ମନ ନେଇ ଚାଲିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଚାଲ ଆଜି ଆମମାନେ ଆମମାନଙ୍କ ଜୀବନକୁ ସଜାଡ଼ିବା। କେବେ ହେଲେ ଆମେମାନେ ନିଜ ଇଚ୍ଛାରେ କାର୍ଯ୍ୟ ନ କରି ଆମମାନେ ଈଶ୍ୱରଙ୍କର ମନ ନେଇ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମେ ଜୀବନ କାଟିବା। ଯେ ପ୍ରକାର ଆଦମ କରିଥିଲେ, ଆଦମ ଯେପରି ପରୀକ୍ଷାରେ ଜୟବନ୍ତ ହେଲେ, ଆମେ ମଧ୍ୟ ସେଇ ପରୀକ୍ଷା ଜୟବନ୍ତ ହେବା। ଆମମାନେ ନିଜ ଇଚ୍ଛାରେ କଦାପି ଆମମାନଙ୍କ ନିମନ୍ତେ ସହକାଣିକି ଆଣିବା ନାହିଁ। ଆମେ ଈଶ୍ୱରଙ୍କର ଚାଳନା ଅନୁଯାୟୀ ଆମମାନଙ୍କ ନିମନ୍ତେ ଏକ ସହକାଣିକି ଆଣିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ଅନେକ ପରମେଶ୍ୱରଙ୍କ ଲୋକ ଅଛନ୍ତି, ପ୍ରଭୁଙ୍କୁ ଜାଣିକି ମଧ୍ୟ ସେ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି, ପରମେଶ୍ୱର ଇଚ୍ଛାରେ ନୁହେଁ। ନିଜ ଇଚ୍ଛାରେ ତାହାଙ୍କ ନିମନ୍ତେ ଏକ ସହକାଣିକି ମନୋନୟନ କରନ୍ତି, କିନ୍ତୁ ପରମେଶ୍ୱର ଦୁଃଖିତ ହୁଅନ୍ତି। ପରମେଶ୍ୱର କୁହନ୍ତି, ଆରେ ମୋ ଚାଳନାରେ, ମୋ ଇଚ୍ଛା ଅନୁଯାୟୀ ତୁମେମାନେ ଆପଣା ନିମନ୍ତେ ଏକ ସହକାଣିକି ମନୋନୟନ କର। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଏ ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ବିଶେଷ କରି ଯୁବତୀମାନେ, ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ଏ ମେସେଜ ଯେ ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି, ଆପଣ କଦାପି ନିଜ ଇଚ୍ଛାରେ ଆପଣା ନିମନ୍ତେ ଏକ ସହକାଣିକି ମନୋନୟନ କରନ୍ତୁ ନାହିଁ। ପରମେଶ୍ୱର ଚାଳନା ଦ୍ୱାରା ଆପଣ ଆପଣଙ୍କ ନିମନ୍ତେ ଏକ ସହକାଣିକି ମନୋନୟନ କର। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ପବିତ୍ରକୃତ କରି ତାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ତାହାଙ୍କ ଇଚ୍ଛା ଅନୁଯାୟୀ ଆମମାନଙ୍କ ନିମିତ୍ତ ଏକ ସହକାଣିକି ଦେବେ ବୋଲି ଏବଂ ତାହାଙ୍କ ଇଚ୍ଛା ଅନୁଯାୟୀ ଆମମାନଙ୍କ ସମସ୍ତ କାର୍ଯ୍ୟ କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ, ଆଶୀର୍ବାଦ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଆରମ୍ଭରେ ପର୍ଯ୍ୟନ୍ତ ଚଳାଇଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।